ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଲାଷ୍ଟ 24 ଆୱାର୍ସର ରେକର୍ଡ଼, ଗତ 24 ଘଣ୍ଟାର ରେକର୍ଡ଼, ଆମ ରାଜ୍ୟରେ 25ଟା ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ସବୁଠାରୁ କମ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି ରାଉରକେଲାଠାରେ 3.6 ଡିଗ୍ରୀ ସେଲସିୟସ୍। ତା ସହିତ ଜି ଉଦୟଗିରି, ଯେଉଁଟାକି ଆମର ହିଲ୍ ଷ୍ଟେସନ୍ ମାନଙ୍କ ମଧ୍ୟରେ ସବୁଠୁ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଜି ଉଦୟଗିରିଠାରେ 2.6 ଡିଗ୍ରୀ ସେଲସିୟସ୍। ତା ସହିତ ଡେନ୍ସ ଫଗ୍, ଘନ କୁହୁଡ଼ି କିମ୍ବା ଅତି ଘନ କୁହୁଡ଼ି କାହିଁ ରେକର୍ଡ଼ କରାଯାଇ ନାହିଁ। ତା ସହିତ ଯଦି ଦେଖିବା, ଶିମିଳିଗୁଡ଼ାଠାରେ 4.1 degree Celsius record କରାଯାଇଛି, ଝାରସୁଗୁଡ଼ାଠାରେ 4.6 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 5 ଡିଗ୍ରୀ ସେଲସିୟସ୍, କିରେଇରେ 5.7 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଉ ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ସିଭିୟର କୋଲ୍ଡ ୱେଭ୍ ରିଅଲାଇଜ୍ ହେଇଛି, ଯେଉଁଟାରେ କି ସ୍ୱାଭାବିକ ତାପମାତ୍ରା ଠାରୁ 7.2 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାରେ କମ୍ ରହିଛି ଆଉ ଅନୁଗୁଳରେ 6.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ଭୁବନେଶ୍ୱରରେ, କଟକରେ କୋଲ୍ଡ ୱେଭ୍ ରିଅଲାଇଜ୍ ହେଇଛି। ଭୁବନେଶ୍ୱରରେ 5.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ ଆଉ କଟକରେ 4.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ବର୍ତ୍ତମାନ ବିଶେଷ ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ସେଥିପାଇଁ ଆଉ ପୁରା ଓଡ଼ିଶା ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଦେଖିବା, ପୁରା 3 ଦିନ ପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ କୋଲ୍ଡ ୱେଭ୍ ୱାର୍ଣ୍ଣିଂ କିମ୍ବା ଶୀତ ଲହରୀ ଇସ୍ୟୁ କରାଯାଇଛି ରାଜ୍ୟରେ, ଯେଉଁଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କି ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି କିମ୍ବା ଶୀତ ଲହରୀ ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ ଥଣ୍ଡା ଅନୁଭବ ହେବ। ଆଉ କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି କିମ୍ବା ଶୀତ ଲହରୀ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଶୀତ ଲହରୀର ୱାର୍ଣ୍ଣିଂ ଦିଆଯାଇ ନାହିଁ। ଧନ୍ୟବାଦ।